Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ସେକେଣ୍ଡ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର ପେପର 1 ପ୍ରାଚୀନ ଓଡ଼ିଆ ସାହିତ୍ୟ ଇତିହାସ, ଯାହାର ଆମେ ୟୁନିଟ୍ 1 ପ୍ରାକ୍ ସାରଳା ସାହିତ୍ୟ ଚର୍ଯ୍ୟାଗୀତିକା ନାଥସାହିତ୍ୟ ବିଷୟରେ ଡିସ୍କସନ୍ କରୁଥିଲେ। ତ ଏହାର ଆମେ ପ୍ରଥମ ଭିଡ଼ିଓ ଯୁଗ ବିଭାଜନ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରାକ୍ ସାରଳା ସାହିତ୍ୟ ସ୍ୱରୂପ, ବୈଶିଷ୍ଟ୍ୟ ବା ପୃଷ୍ଠଭୂମି। ହେଲେ ଭିଡ଼ିଓଟି ଲାଷ୍ଟ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇପାରିବ। ସାରଳା ଦାସଙ୍କ ରଚନା ସମୟକୁ ଓଡ଼ିଆ ଭାଷା ଓ ସାହିତ୍ୟ ସ୍ୱକୀୟ ମହିମାରେ ପ୍ରତିଷ୍ଠିତ ହୋଇସାରିଥିଲା, ଯାହାକୁ ପୂର୍ବବର୍ତ୍ତୀ ସମୟକୁ ବା ସାହିତ୍ୟକୁ ଗବେଷକମାନେ ପ୍ରାକ୍ ସାରଳା ସାହିତ୍ୟ ନାମରେ ନାମିତ କରିଛନ୍ତି। ବସ୍ତୁତଃ ଏହି କାଳରେ ସୁରେନ୍ଦ୍ର ମହାନ୍ତି ପ୍ରାଚୀନ ଯୁଗକୁ ଆଦି ଯୁଗ ବା ଆଦି ଉନ୍ମେଷ କାଳ ଭାବରେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ସମୟକୁ ଗ୍ରହଣ କରିଛନ୍ତି। ତ ଆମର ଯେଉଁ ଆଦିକବି ଥିଲେ ସାରଳା ଦାସ, ତାଙ୍କ ପୂର୍ବରୁ ଯେଉଁ ସବୁ ରଚନା ଥିଲା ତାହାକୁ ଆମେ ପ୍ରାକ୍ ସାରଳା ସାହିତ୍ୟ ବୋଲି କହିବା ଏବଂ ଏହାର ସମୟକାଳ ଥିଲା ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ। ଆଲୋଚନା ସୁବିଧା ପାଇଁ ବା ଆଲୋଚନାର ସୁବିଧା ପାଇଁ ଆଲୋଚକଗଣ ପ୍ରାକ୍ ସାରଳା ସାହିତ୍ୟକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି ବା ଏହି ଯୁଗରେ ମୁଖ୍ୟତଃ ତିନୋଟି ଧାରାରେ ଓଡ଼ିଆ ସାହିତ୍ୟର ବିକାଶ ସାଧିତ ହୋଇଥିଲା। ପ୍ରଥମଟି ହେଲା କଥିତ ବା ଲୋକ ସାହିତ୍ୟ ବା ଆମେ ଯାହାକୁ ମୌଖିକ ସାହିତ୍ୟ ବୋଲି କହୁଛେ। ଏହା ଥିଲା ମାନେ ଯେଉଁଟାକି ଲୋକମାନଙ୍କ ମୁଖେ ମୁଖେ ପ୍ରଚଳିତ ଥିଲା। ଲୋକଗୀତ, ଲୋକ କାହାଣୀ, ଲୋକନାଟକ ଏହାର ଅନ୍ତର୍ଭୁକ୍ତ। ତା ସହିତ ଯଦି ଆମେ ଅଭିଲେଖ ସାହିତ୍ୟ କହିବା, ତେବେ ପ୍ରାଚୀନ କାଳରେ ରାଜାମାନେ ସେମାନଙ୍କ ରାଜକୀୟ ଘୋଷଣା ହେଉ, ବିଜୟ ଘୋଷଣା ହେଉ, ଦାନ ଶାସନ ପତ୍ର ହେଉ, ଜନସାଧାରଣ କିପରି ଜାଣିବେ ସେଥିପାଇଁ ଶିଲାରେ ଖୋଦିତ କରିଦେଉଥିଲେ ବା ତାମ୍ରପତ୍ରରେ ଲେଖୁଥିଲେ। ତ ତାହାକୁ ଆମେ କେଉଁଟା ଏହାର ଅନ୍ତର୍ଭୁକ୍ତ ହେବ? ଅଭିଲେଖ ସାହିତ୍ୟର ଅନ୍ତର୍ଭୁକ୍ତ ଏହା ସବୁ। ତା ସହିତ ଆମେ ଯଦି ଦେଖିବା ଲିଖିତ ସାହିତ୍ୟ, ତ ଯେଉଁ ଆମର ସାରଳା ଦାସଙ୍କ ପୂର୍ବରୁ ଯେଉଁ ସବୁ ଗୁଡ଼ିକ ରଚନା ଥିଲା, ଯେପରି ଚର୍ଯ୍ୟା ସାହିତ୍ୟ, ନାଥସାହିତ୍ୟ, ସର୍ବସାହିତ୍ୟ ଅଛି, ମାଦଳା ପାଞ୍ଜି ଅଛି, କେଶବ କୋଇଲି ଅଛି, ଏଗୁଡ଼ିକ ଲିଖିତ ସାହିତ୍ୟ ବା ଲିଖିତ ଆକାରରେ ଯେଉଁ ଜିନିଷଟା ଦେଖିବାକୁ ବା ପଢ଼ିବାକୁ ମିଳୁଥିଲା ତାହାକୁ ଆମେ କେଉଁଟା ଲିଖିତ ସାହିତ୍ୟ ଅନ୍ତର୍ଭୁକ୍ତ କରିବା। ତ ଆମେ ପ୍ରଥମେ ଜାଣିବା କ'ଣ? ମୌଖିକ ସାହିତ୍ୟ। ଓଡ଼ିଶାର ମୌଖିକ ସାହିତ୍ୟ ହିଁ ଲୋକ ସାହିତ୍ୟ। ଲୋକ ହୃଦୟରେ ଏହା ସୃଷ୍ଟି, ଲୋକର ଅନୁଭବ ଅଭିଜ୍ଞତାରୁ ଏହାର ସ୍ୱାଭାବିକ ପରିପ୍ରକାଶ। ଏଥିରେ ଲୋକର ବ୍ୟକ୍ତିଗତ, ସାମୂହିକ ଜୀବନଧାରଣା, ବିଶେଷ କରି ତତ୍କାଳୀନ ସେ ସମୟର ଧର୍ମ, ସମାଜ, ଚଳଣି, ଲୋକବିଶ୍ୱାସ, ଚିନ୍ତନ, ଅନୁଭୂତି ପ୍ରତିଫଳିତ ହୋଇଥାଏ। ତ ସେ ସମୟରେ ଯେଉଁପରି ସାମାଜିକ ପରିସ୍ଥିତି ଥିଲା, ଧର୍ମ ଥିଲା, ସମାଜ ଥିଲା, ସେ ଉପରେ ହିଁ, ତାହା ଉପରେ ହିଁ ଏହି ଲୋକ କାହାଣୀ, ଗଳ୍ପ ବା ଗୀତ ଗୁଡ଼ିକ ରହୁଥିଲା। ଯଦି ଏବେ ମଧ୍ୟ ଆପଣ ଯଦି ଜଣେ ବୃଦ୍ଧ ବୟସ୍କ ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କୁ ପଚାରିବେ ଯେ ତାଙ୍କ ସମୟରେ ସେମାନେ କ'ଣ ସବୁ ଗୀତ ଗାଉଥିଲେ, ତ ସେ ବତେଇବେ ହଳିଆ ଗୀତ ବା ଯେତେବେଳେ ସେମାନେ ବିଲରେ କାର୍ଯ୍ୟ କରୁଥିଲେ ସେ ସମୟରେ ସେମାନେ ଭିନ୍ନ ଭିନ୍ନ ପ୍ରକାରର ଗୀତ, କାଳ୍ପନିକ କାହାଣୀ, ଅନେକ ଜିନିଷ ଥିଲା ଯାହାକି ଆମର ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ। ଲୋକଗୀତ କରୁଣ ଶାସ୍ତ୍ମକ, ହୃଦୟ ଛୁଆଁ, ଗୀତିକା ଠାରୁ ନାଁ ଦିଆ, ଖେଳ କୌତୂହଳ, କୃଷି ବାଣିଜ୍ୟ, ଢଗ ଢମାଲି, ପ୍ରବାଦ ପ୍ରବଚନ, ଡାକ ବଚନ, ପ୍ରହେଳିକା, ଓଷାବ୍ରତ ଗୀତ, କଳସ ମଙ୍ଗଳ ଗୀତ ମଧ୍ୟ ଲୋକ ସମାଜ ଜୀବନ ଚିନ୍ତା ଥିଲା ଶାଶ୍ୱତ ଚେତନାର ବାହକ। ଅପରପକ୍ଷରେ ଲୋକକଥା, ଲୋକକାହାଣୀ ଜୟ ବିଜୟ, ବିସ୍ମୟ ଉଦ୍ଭବ, ରହସ୍ୟ ଘୋର କଥା, ବିଶ୍ୱାସ ଏବଂ ବିଶ୍ୱାସଘାତକତା, ଥଟ୍ଟା ଟାପରା କାହାଣୀ ସବୁ ବେଶ ଆକର୍ଷଣୀୟ ଏବଂ ଜନମୋହନକାରୀ ଥିଲା। ତ ସେ ସମୟରେ ଯେଉଁ ବି କାର୍ଯ୍ୟ ସବୁ କରୁଥିଲେ, ତାହା କୃଷି ହେଉ, ବାଣିଜ୍ୟ ହେଉ, ନାମ ଦିଆ ହେଉ, ବିବାହରେ ଝିଅକୁ ଯେତେବେଳେ ବିଦା କରୁଥିଲେ, ତ ଭିନ୍ନ ଭିନ୍ନ ପ୍ରକାରର ଗୀତ, କାହାଣୀ, ଉପାଖ୍ୟାନ ଥିଲା, ଯାହାକି ଆମର ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ। ଏହା ଯେପରି କାଳ୍ପନିକ ବାସ୍ତବ ଅଙ୍ଗେ ନିଭା କାହାଣୀ ପରି ମନେ ହୁଏ। ଏଥିରେ ପ୍ରାଚୀନ ରତ୍ନାକର ତନ୍ତ୍ର ସଂସ୍କୃତିର ସହିତ ପରିଚିତ ଜ୍ଞାନ ଦେଇ ମାଲୁଣୀ ନିଚେତ, ଧୋବଣୀୟ ତନ୍ତ୍ର ମନ୍ତ୍ର ଆଦି ବିଦ୍ୟାର ବିଚିତ୍ର କାର୍ଯ୍ୟଗୁଡ଼ିକ ବର୍ଣ୍ଣନା ବେଶ ଆକର୍ଷଣୀୟ। ଏସବୁରେ ତତ୍କାଳୀନ ସମାଜର ଭୂତ ପ୍ରେତ ବିଶ୍ୱାସ, ତପସ୍ୱିନୀ ଭାବ, ତାପରେ ପତ୍ନୀର ତ୍ୟାଗଭୂତ ନିବିଡ଼ ପ୍ରେମ, ବନ୍ଧୁତା, ମହନୀୟ ଭାବ, ସନ୍ଥତା, ପରୋପକାର, ଦଣ୍ଡ ପରୀକ୍ଷକ ଚିତ୍ର ପ୍ରକାଶ ପାଇଥାଏ। ଏହିସବୁ ପ୍ରତିବିମ୍ବ ସାରଳା ସୃଷ୍ଟିରେ ପ୍ରତିଫଳିତ, ସାରଳାଙ୍କ ସୃଷ୍ଟି। ତ କ'ଣ ଯେ ତା ଛଡ଼ା ବିଭିନ୍ନ ଯେଉଁ ଭୂତ ପ୍ରେତ ବିଶ୍ୱାସ ଥିଲା, ତା ଉପରେ ମଧ୍ୟ ତନ୍ତ୍ର ମନ୍ତ୍ର, ତନ୍ତ୍ର ସଂସ୍କୃତି ଥିଲା, ତା ଉପରେ ମଧ୍ୟ ଏହା ଲେଖା ହେଉଥିଲା। ଏବଂ ଯଦି ଆମେ ଦେଖିବା ସାରଳା ଦାସଙ୍କ କଥାରେ ବା ସାରଳା ଦାସଙ୍କ ରଚନାରେ ମଧ୍ୟ ଏହାର ପ୍ରଭାବ ପଡ଼ିଅଛି। ସାରଳା ମହାଭାରତରେ ବର୍ଣ୍ଣିତ କୁନ୍ତୀ, ଗାନ୍ଧାରୀ ଏବଂ ହିଡ଼ିମ୍ବା ଦ୍ରୌପଦୀର ସପତ୍ନୀ ଭାବ, ସକ୍ରାଜିତର ପୂର୍ବଜନ୍ମ ବୃତ୍ତାନ୍ତ ଲୋକଗଳ୍ପରୁ ହିଁ ଗ୍ରହଣ କରାଯାଇବାର। ଏତତ୍ ଭିନ୍ନ ସାରଳା ଦାସ ମହାଭାରତରେ ତୁଳାମୁହାଁ କାଙ୍କ, ତୁଳସୀ ବରଣ ବାଘ, ବାବନା ଭୂତ କଥା ଆଦି ବହୁ ଲୋକ ଆଖ୍ୟାନ ସବୁ ସଶରୀର ଉଭା ହୋଇଅଛି। ଏଥିରୁ ମନେହୁଏ ସାରଳା ଦାସଙ୍କ ପୂର୍ବରୁ ଏକ ବଳିଷ୍ଠ ଲୋକ ସାହିତ୍ୟ ଧାରା ମଧ୍ୟରୁ ସାରଳା ଦାସ ଗଳ୍ପଗୁଡ଼ିକ ନିଜ ଦକ୍ଷତା ବଳରେ ରୂପ ଦେଇ ମହାଭାରତ ବିଭିନ୍ନ ଉପାଖ୍ୟାନ ଗୁଡ଼ିକ ସଂଯୋଜନା ଏକ ଜାତୀୟ ସଂଯୋଜନା କରିଛନ୍ତି। ତ ବିଭିନ୍ନ ତା ପୂର୍ବରୁ ବି ଅନେକ ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ ଥିଲା। ତାପରେ ଯେତେବେଳେ ଆମେ ଯଦି ସାରଳା ଦାସଙ୍କ ଗ୍ରନ୍ଥ ଦେଖିବା, ମହାଭାରତ ଦେଖିବା, ସେଥିରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିଅଛି। ତାପରେ ଆମେ ଦେଖିବା ଅଭିଲେଖ ସାହିତ୍ୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ସବୁ ପ୍ରାଚୀନ ଶିଳାଲେଖ, ତାମ୍ରଫଳକରୁ ଓଡ଼ିଆ ଇତିହାସ, ସମାଜ ନୀତି ଅନେକ ପରିଚୟ ମିଳିଥାଏ। ଯଦିଓ ଏଗୁଡ଼ିକ ସାହିତ୍ୟ ନୁହେଁ, ବ୍ୟବହାରିକ ରଚନା, ତଥାପି ସେ ସବୁଥିରୁ ସେ ସମୟର ଐତିହାସିକ, ରାଜନୀତିକ, ଧାର୍ମୀୟ, ରାଜାମାନଙ୍କ ଶାସନ ପ୍ରଣାଳୀ, ରାଜ୍ୟ ଜୟ, ଦାନ, ରାଜକର୍ମଚାରୀ ପରିଚୟ, ବିଭିନ୍ନ ବିଷୟ ପରିଚୟ ମିଳେ। ଯଦି ଆମେ ଦେଖିବା, ତେବେ ଯଦି ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ପ୍ରାଚୀନ ଶିଳାଲେଖ ଦେଖିବା, ତାମ୍ରଫଳକ ଦେଖିବା, ସେଥିରେ ଆମର ଇତିହାସ ସମ୍ପର୍କରେ, ସମାଜ ବିଷୟରେ, ରାଜାଙ୍କ ଶାସନ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଯଦି ଆମେ କହିବା ଯେ ଏହା ସାହିତ୍ୟ ନୁହେଁ, ତଥାପି ଏହାକୁ ସାହିତ୍ୟର ଅନ୍ତର୍ଭୁକ୍ତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଶିଳାଲେଖ ଆବିଷ୍କୃତ ହୋଇଛି, ସେଗୁଡ଼ିକ ମଧ୍ୟରୁ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉଜାନ ଶିଳାଲେଖ ଖ୍ରୀଷ୍ଟୀୟ ଆମର 1051 ହେଉଛି ପ୍ରାଚୀନତମ ଶିଳାଲେଖ। ଏଥିରୁ ଏକାଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ସ୍ୱରୂପ ସମ୍ପର୍କରେ ଜଣାପଡ଼େ। ଯଦି ଆମେ ଦେଖିବା ବିଭିନ୍ନ ଶିଳାଲେଖ, ତ ଆମର ପ୍ରଥମେ ହେଲା ବଜ୍ରହସ୍ତ ଦେବଙ୍କର ଉଜାନ ଶିଳାଲେଖ, ଯେଉଁଥିରୁ ଆମକୁ ଏକାଦଶ ଶତାବ୍ଦୀ ଓଡ଼ିଆ ଭାଷାର ସ୍ୱରୂପ ସମ୍ପର୍କରେ ଆମେ ଜାଣିଥାଉ। ତାପରେ ଭୁବନେଶ୍ୱର ଶିଳାଲେଖରେ ଉଭୟ ତାମିଲ ଏବଂ ଓଡ଼ିଆ ଭାଷାର ବ୍ୟବହାର ହୋଇଅଛି, ଯେଉଁଥିରୁ କେତେକ ପ୍ରାଚୀନ ଶବ୍ଦ ବ୍ୟବହାର ଦେଖିବାକୁ ଜଣାଯାଏ। ବିଶେଷ କରି ଲିଙ୍ଗରାଜ ମନ୍ଦିର ଶିଳାଲେଖରୁ କପିଳେନ୍ଦ୍ର ରାଜତ୍ୱ ସମୟରେ ଓଡ଼ିଶା ସାହିତ୍ୟ ସଂସ୍କୃତି ଜାଗରଣ ପରିଚୟ ମିଳେ। ଯେ ଯେଉଁ ଆମର ଶିଳାଲେଖ ଆମେ ଯଦି ଦେଖିବା, ତ ସେ ସମୟର ସମାଜ ବିଷୟରେ ଆମକୁ ତଥ୍ୟ ମିଳିବ, କିପରି ସମାଜ ଥିଲା, ଧର୍ମ ଥିଲା, ତା ବିଷୟରେ ଆମକୁ ଅନେକ ତଥ୍ୟ ମିଳେ, ଯେଉଁଟାକି ଆମର କପିଳେନ୍ଦ୍ର ଦେବଙ୍କ ରାଜତ୍ୱ ସମୟରେ ଓଡ଼ିଶାର ସାହିତ୍ୟ ସଂସ୍କୃତି ଏଥିରୁ ଆମକୁ ଜଣା ପଡ଼ିଥାଏ। ସମୃଦ୍ଧ ଅଭିଲେଖ ସାହିତ୍ୟ ଗୁଡ଼ିକ ବ୍ୟବହୃତ ହୋଇଥିବା ଅନେକ ପ୍ରାଚୀନ ତଥା ଅପଭ୍ରଂଶ ଶବ୍ଦରାଶି ସାରଳା ରଚନା ସମ୍ଭାର ଅବିକଳ ତଥା କିଞ୍ଚିତ ରୂପରେ ଦେଖିବାକୁ ମିଳେ। ଏହି ସମୟରେ ତାଙ୍କର ରଚନା ସମ୍ଭାର ମଧ୍ୟରେ, ତ ଯଦି ଆମେ ଏହାର ପ୍ରଭାବ ମଧ୍ୟ କ'ଣ ଯେ ସାରଳା ଦାସଙ୍କ ରଚନାରେ ମିଳିଅଛି, ଅନେକ କଥା ରହିଅଛି। ନରପତି କପିଳେନ୍ଦ୍ର ଦେବଙ୍କ ରାଜତ୍ୱ କାଳରେ ବିଧି ବିଭବାର ପ୍ରଭାବ ବେଶ ସ୍ପଷ୍ଟ ଭାବରେ ଅନୁଭୂତ ହୋଇଥାଏ। ତାପରେ ଆମେ ଯଦି ଦେଖିବା ଲିଖିତ ସାହିତ୍ୟ, ତେବେ ସାରଳା ଦାସଙ୍କ ପୂର୍ବରୁ ଯେଉଁ ସବୁ ଲିଖିତ ସାହିତ୍ୟ ନମୁନା ଏପର୍ଯ୍ୟନ୍ତ ମିଳିଛି, ତାହା ଆଦୌ ଯଥେଷ୍ଟ ନୁହେଁ, ହୁଏତ ତାହା କମ୍। କାରଣ ଆଜି ପର୍ଯ୍ୟନ୍ତ ନିଚ୍ଛକ ଭାବରେ ଓଡ଼ିଆ ସାହିତ୍ୟ କୃତି ଆବିଷ୍କୃତ ହୋଇପାରିନାହିଁ। ତେବେ ଏଇଠି ମନେ ପ୍ରଶ୍ନ ଆସେ, ଯଦି କଳାର ଦେଶ ଉତ୍କଳ ଏତେ ଗରୀୟାନ ତଥା ପ୍ରାଚୀନ କାଳରେ, ତେବେ ତା'ର ସାହିତ୍ୟକୃତି ନିଶ୍ଚିତ ଭାବରେ ବିଧିବଦ୍ଧ ରୂପ ନେଇ ନଥିଲା। ସାରଳା ଦାସଙ୍କ ପରି ଜଣେ ଯୋଗଜନ୍ମା ସ୍ରଷ୍ଟା ମହାଭାରତ ପରି ଏକ ବିଶାଳ ମୌଳିକ ଗ୍ରନ୍ଥ ଲେଖିବାକୁ ସକ୍ଷମ ହୋଇପାରିନଥାନ୍ତେ। ଯଦି ଆମର ଓଡ଼ିଶାର ସଂସ୍କୃତି କଳା ମାନେ ସେତେ ଗରୀୟାନ ନଥାନ୍ତା, ତେବେ କ'ଣ ଆମର ସାରଳା ଦାସଙ୍କ ପରି ଜଣେ ମହାନ ସ୍ରଷ୍ଟା ମହାଭାରତ ପରି ଗୋଟେ ଗ୍ରନ୍ଥ ଲେଖିପାରିନଥାନ୍ତେ? ସାରଳା ମହାଭାରତ ମଧ୍ୟ ପୂର୍ବରୁ ଏହି ପୃଷ୍ଠଭୂମିରେ ଚର୍ଚ୍ଚା, ତାଙ୍କ ପୂର୍ବରୁ ଯଦି ଆମେ ସାରଳା ମହାଭାରତ ପୂର୍ବରୁ ଦେଖିବା, ତେବେ ତା ପୂର୍ବରୁ କ'ଣ ଚର୍ଯ୍ୟାଗୀତିକା ଠାରୁ ଆରମ୍ଭ କରିକି ନାଥପନ୍ଥୀମାନଙ୍କ ସ୍ୱଳ୍ପ ପରିମିତ ସାହିତ୍ୟ ବିଚାର କରାଯାଇପାରିବ। ତାପରେ ଓଡ଼ିଶା ସାହିତ୍ୟର ପ୍ରାଥମିକ ରୂପରେ ଯଦି ଆଦ୍ୟ ସଂକଳନ ଭାବରେ ସହଜିଆ ସାଧକମାନଙ୍କ ଚର୍ଯ୍ୟାଗୀତିକାକୁ ଗ୍ରହଣ କରାଯାଏ, ଯେଉଁଟାକି ଆମର ଚର୍ଯ୍ୟାଗୀତିକାକୁ ମହାମହୋପାଧ୍ୟାୟ ବା ଚର୍ଯ୍ୟା ସାହିତ୍ୟ ଗୁଡ଼ିକୁ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ପୋଥି ଦରବାରର ପୋଥିଶାଳାରୁ ସଂକଳନ କରିଥିଲେ ଏବଂ ଯାହାକି କ'ଣ ସନ୍ଦା ଭାଷାରେ ସେ ଲିଖିତା ଏହି ଚର୍ଯ୍ୟାଗୀତିକା ଗୁଡ଼ିକ ଚଉତିଶା ସହଜୀୟ ସିଦ୍ଧ, ଯେଉଁଥିରେ କି 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ ଏବଂ ତାଙ୍କର ରଚନା ସବୁ ତାଙ୍କ ମଧ୍ୟରୁ ଲୁଇପା, ଦାରିକପା, କାହ୍ନୁପା, କମ୍ବଣୀପା ପ୍ରମୁଖ ସିଦ୍ଧାଚାର୍ଯ୍ୟଙ୍କ ଓଡ଼ିଆ ଲୋକ ବୋଲି ସେ ଜଣାଯାଇଥାଏ। ଚର୍ଯ୍ୟା ସାହିତ୍ୟ ଓ ସାରଳା ସାହିତ୍ୟ ମଧ୍ୟରେ ବ୍ୟବଧାନ ହେଉଛି ଦୀର୍ଘ 350 ବର୍ଷର ବ୍ୟବଧାନ, ଯାହାକି ଭାଷା ଦୃଷ୍ଟିରୁ ଦେଖିଲେ ଏହା ସ୍ପଷ୍ଟ ରୂପ ପ୍ରମାଣିତ ହୋଇଥାଏ। ଏଥିମଧ୍ୟରୁ କାଳରେ କୌଣସି ସାହିତ୍ୟ ନିଦର୍ଶନ ଏପର୍ଯ୍ୟନ୍ତ ମିଳିନାହିଁ। ଚର୍ଯ୍ୟା ସାହିତ୍ୟ ପରେ ସାରଳା ସାହିତ୍ୟ ପୂର୍ବରୁ ଯଦି ଆମେ ଦେଖିବା, ସାରଳା ସାହିତ୍ୟ ପୂର୍ବରୁ ଆମର ବା ଚର୍ଯ୍ୟା ସାହିତ୍ୟ ପରେ ଆମର କ'ଣ ଯେ ବିଭିନ୍ନ ନାଥ ପନ୍ଥୀମାନ ମିଳିଛି, ନାଥ ଧର୍ମ ବିଷୟରେ ବିଭିନ୍ନ କଥା, ବିଭିନ୍ନ ଧର୍ମର ଗ୍ରନ୍ଥମାନ ମିଳିଛି। ପ୍ରଖ୍ୟାତ ଶିଶୁଦେବ ଅମରକୋଷ ଗୀତ, ମତ୍ସ୍ୟେନ୍ଦ୍ର ଗୀତ, ମତ୍ସ୍ୟେନ୍ଦ୍ର ଗୀତା ଆଦି ଗ୍ରନ୍ଥ ଏବଂ ଶୈବଧର୍ମ ପ୍ରଖ୍ୟାନ୍ନ ବତ୍ସ ଦାସଙ୍କର କଳସ ଚଉତିଶା, ନାରାୟଣ ଅବଧୂତ ସ୍ୱାମୀଙ୍କର ଗଦ୍ୟ ପଦ୍ୟ ଶୈଳୀରେ ରଚିତ ରୁଦ୍ର ସୁଧାନିଧି ଗ୍ରନ୍ଥ ସମେତ ମାଦଳା ପାଞ୍ଜି, ମାର୍କଣ୍ଡ ଦାସଙ୍କର କେଶବ କୋଇଡ଼ି ଇତ୍ୟାଦି ରଚିତ ହୋଇଥିବେ ବୋଲି କେତେକ ଆଲୋଚକ ମତବ୍ୟକ୍ତ କରନ୍ତି। ତେବେ ଏହିସବୁ ଆଲୋଚନା କରିଲେ ଜଣାଯାଏ ଏସବୁ ପରବର୍ତ୍ତୀ କାଳୀନ ଏବଂ ସାରଳା ଦାସଙ୍କ ସମକାଳୀନ ରଚନା ବୋଲି ପ୍ରମାଣିତ ହୁଏ। ଏହା କ'ଣ ସାରଳା ଦାସଙ୍କ ପୂର୍ବରୁ ଯେଉଁ ରଚନା ସବୁ ଥିଲା ବା ତାଙ୍କ ସମୟକାଳୀନ ଯେଉଁ ରଚନା ଥିଲା, ଏହା ସବୁ ରହିଅଛି। ହେଲେ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।